ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ରଥଖଳାକୁ ବିଜେ ହେଲା ଆଜ୍ଞାମାଳ। ସିଂହଦ୍ୱାର ସମ୍ମୁଖକୁ ଆସୁଛନ୍ତି ତିନି ରଥ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। 65 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜି ରାତି 8ରୁ 48 ଘଣ୍ଟିଆ କର୍ଫ୍ୟୁ। ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ପ୍ରଥମ ପର୍ଯ୍ୟାୟରେ ଖୋଲାଗଲା 7 ନମ୍ବର ଗେଟ୍। ତଳିଆ ଅଞ୍ଚଳବାସୀଙ୍କୁ ସତର୍କ ସୂଚନା। ରାଜ୍ୟରେ 3% ତଳକୁ ଖସିଲା ଦୈନିକ ସଂକ୍ରମଣ। ପଜିଟିଭିଟି ରେଟ୍ 2.90%। ଗତ 24 ଘଣ୍ଟାରେ 2282 ନୂଆ ପଜିଟିଭ୍ ଚିହ୍ନଟ, 65 ମୃତ। ଗ୍ରୀନ୍ ଜୋନ୍ରେ 23 ଓ ରେଡ୍ ଜୋନ୍ରେ 2 ଜିଲ୍ଲା। ଜମିଜମା ବିବାଦରୁ ଗୋଷ୍ଠୀ ସଂଘର୍ଷ। କୋରାପୁଟ ଦଶମନ୍ତପୁର ବ୍ଲକରେ ଗଣ୍ଡଗୋଳ, 2 ମୃତ, 7 ଗୁରୁତର। 2 ଜଣଙ୍କୁ ଅଟକ ରଖି ତନାଘନା କରୁଛି ଦଶମନ୍ତପୁର ପୋଲିସ। ଏବଂ ଆଜି Euro Cup final fight. England Italy ମଧ୍ୟରେ ହେବ ମହାମୁକାବିଲା। ଏପଟେ 28 ବର୍ଷ ପରେ ବ୍ରାଜିଲକୁ ହରାଇ କୋପା ଆମେରିକା କପ୍ ବିଜୟୀ ହେଲା ଆର୍ଜେଣ୍ଟିନା।